ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ସୈନ୍ୟମାନେ, ଆଜିର ଯୁଦ୍ଧକୁ ଏହିଠାରେ ବିଶ୍ରାମ ଦିଆଯାଉ। ଆସନ୍ତାକାଲି ପୁନର୍ବାର ଯୁଦ୍ଧର ଆରମ୍ଭ ହେବ।
ଅନ୍ତରେ ଜଣେ ଶୁଣ ରସ ଯାଇ ଜଣାଇଲା ରାବଣର ପାଶ। ରାମ ଲକ୍ଷ୍ମଣ ଆଜି ପାଇଲେ ଜୀବନ, ରଣାଘାତେ ପଡ଼ିଥିଲେ ହୋଇ ଅଚେତନ। ଯୁଦ୍ଧ ଭୂମିରେ ବସି କରନ୍ତି ବିଚାର, ରାତ୍ରେ ପଶି ଲଙ୍କାକୁ କରିବେ ଛାରଖାର।
ଅବଧାନ ହେଉ ଆଜ୍ଞା, ମଣିମା ଆଜ୍ଞା। ମହାରାଜ।
କି ସମ୍ବାଦ?
ଆଜ୍ଞା, ଆପଣଙ୍କ ପୁତ୍ର ସେ ଇନ୍ଦ୍ରଜିତ ଯୋଉ ଯତି ଦ୍ୱୟକୁ ଆଜ୍ଞା ଯୁଦ୍ଧ ଭୂମିରେ ପୁରା ନିହତ କରିଦେଲେ।
ନାଗଅସ୍ତ୍ର ଦ୍ୱାରା ଦ୍ୱୟ ଭ୍ରାନ୍ତ
ଆଜ୍ଞା, ମୃତ୍ୟୁ ମୁଖକୁ ପୁରା ତ ଚାଲି ଯାଇଥିଲେ।
ମାନେ
ଆଉ ସିଏ କି ମନ୍ତ୍ର ଜାଣେଇନ୍ତି କେଜାଣି? ସେଇ ଯତି
ତ୍ରିଜଟା ଯାଏ ଶୁଣି ନ ଯାଇ ସୀତାଙ୍କୁ କହିଲା।
ଆଜ୍ଞା ବାରମ୍ବାର, ଆଜ୍ଞା ବାରମ୍ବାର ଜୀବନ ପାଇକି ବସୁଛନ୍ତି।
ତ୍ରିଜଟା ଶୁଣି ନ ଯାଇ ସୀତାଙ୍କୁ କହିଲା। ଏହା ଶୁଣି ଦେବୀଙ୍କର ସନ୍ତାପ ମନୁଗଲା। ଆରବକୁ ଶୁଣିଲ ରାବଣ ଚକିତ, ଦୂତ ସାରଣକୁ ଡାକି କହିଲା ତୁରିତ।
ମା, ଏକ ଖୁସି ଖବର ମା। ମା, ଦେଖୁଛନ୍ତି ଏଇ ସୁବଳୟା ପର୍ବତରେ କେତେ ଭଲ୍ଲୁକ ଆଉ ମର୍କଟ ମାନେ କିଭଳିଆ କୋଳାହଳ କରୁଛନ୍ତି। ମୋର ମନ କହୁଛି ମା, ପ୍ରଭୁ ନିଶ୍ଚିତ ଭାବରେ ଏଇ ବନ୍ଧନରୁ ମୁକ୍ତ ହୋଇଛନ୍ତି ସାପ ବନ୍ଧନରୁ।
ଇନ୍ଦ୍ରକୁଳେ କିଂଶୁଳକ ନାଶ ହୋଇଥାନ୍ତି, ଆଷାଢ଼ ମାସ ଶେଷରେ ଚାପରେ ଜନ୍ମନ୍ତି। ଆଘାତ ପାଇ ମାୟାରେ ହୁଅନ୍ତି ଅଚେତନ, କିଛି କାଳ ପରେ ପୁଣି ହୁଅନ୍ତି ଚେତନ। ମାନବ ଜଟାଧାରୀ କି ବିଦ୍ୟା ଶିଖିଅଛି, ସେହିପରି ବୃକ୍ଷବାନରଙ୍କୁ ଯାଉଛି।
ତୁମେ ସତ କହୁଛ ତ୍ରିଜଟା?
ହଁ ମା।
ମୋର ପତି ଆଉ ଦେବର ସେ ବନ୍ଧନରୁ ମୁକ୍ତ ହୋଇସାରିଲେଣି?
ହଁ ମା।
ନିଶ୍ଚିତ ତୁମେ ଜାଣି ରଖ ତ୍ରିଜଟା, ଯେତେବେଳେ ଏ ପାପିଷ୍ଠ ରାବଣର ସ୍ୱବଂଶ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବ, ସେ କାବ୍ୟ କୋଦଣ୍ଡକୁ ଧରି ନିଶ୍ଚିତ ଭାବରେ ପାପାଚାରୀ ରାକ୍ଷସକୁ ନିଶ୍ଚିତ ଭାବରେ ବଧ କରିବେ।
ମାନବ ଜଟାଧାରୀ କି ବିଦ୍ୟା ଶିଖିଅଛି, ସେହିପରି ବୃକ୍ଷବାନରଙ୍କୁ ଯାଉଛି। ଏମନ୍ତ ବଚନ ଶୁଣି ବୀର ସେନାପତି ଆଗେ ବଢି ଚଳନ୍ତି ଶୁଣିବା ଲଙ୍କାପତି। ଦିଅ ହେ ଆଜ୍ଞା ମକୁ ତିନି ପୁରପତି, ନରବାନର ସହିତେ ଦେବୁ ତିନି ପତି।
ମହାରାଜ,
ଦେବପୁରରୁ ଗୋଟେ ଅମୃତ ଲୁକାୟିତ ଭାବରେ ଆଣି ମାନବ କପି ଭଲ୍ଲୁକ ସହିତ ନିଜ ଗୁରୁକୁ ପୁନର୍ଜୀବନ ପ୍ରାପ୍ତ କରାଉଛି।
ହଁ ଆଜ୍ଞା, ମୁଁ ସେଇ କଥା ଭାବୁଛି ଆଜ୍ଞା, କି ମନ୍ତ୍ର ସିଏ ଜାଣିନ୍ତି।
ଆଜ୍ଞା।
ଆଜ୍ଞା, ନହେଲେ କଣ ଏମିତି ସେ ଜି ଯାଉନ୍ତି ଖାଲି ଆଜ୍ଞା? କି ବିଳାପ ସେ, କି ରଗଡ଼ ଦଉନ୍ତି ଆଜ୍ଞା, ପୁଣି କହିନ୍ତି ପୁଣି ନାଶ କରିଦେବେ ଆମକୁ ଆଜ୍ଞା।
କଣ କହିଛୁ?
ଆଜ୍ଞା।
ଦିଅ ଆଜ୍ଞା ବାବୁ ତିନି ପୁରପତି, ନର ବାନର ସହିତ ଦେବୁ ନିକାଟି।
ହେ ଲଙ୍କପତି, ଆମ୍ଭମାନଙ୍କୁ ଆଦେଶ କର, ଆଜ ଯୁଦ୍ଧରେ କପି ଭଲ୍ଲୁକ ମର୍କଟ ସହିତ ସେ ଜଟାଧାରୀ ଦ୍ୱୟଙ୍କୁ ପ୍ରାଣରେ ନିଧନ କରିବୁ।
ତୁମ ସୂର୍ଯ୍ୟ ଆଦି ଦେବ 33 କୋଟି ଦେବେ, ସେମାନେ ଚାହିଁଲେ ରଖି ନ ପାରିବେ।
ସେମାନଙ୍କୁ ଯଦି ସ୍ୱର୍ଗର 33 କୋଟି ଦେବତା, ଗନ୍ଧର୍ବ, କିନ୍ନର ଆଦି ସହାୟ ହୁଅନ୍ତି, ତଥାପି ଆମମାନଙ୍କ ହସ୍ତରୁ ତାଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ବିଧାତା ତାଙ୍କ ଲଲାଟେ ଯାହା ଲେଖିଥିବ, ତା ପୋଛି ମାରିଦେବୁ ଶୁଣ ଦଶ ଗ୍ରୀବ।
ହେ ଦଶାନନ, ବିଧାତା ତାଙ୍କ ଆୟୁଷ ଯଦି ଲେଖିଥାଏ, ତାଙ୍କର ସେ ଆୟୁଷକୁ ଆମେ ପୋଛିଦେବୁ ଏବଂ ସ୍ୱର୍ଗର ସେଇ ଯମରାଜ ପୁରକୁ ପଠାଇଦେବୁ। ଆମକୁ ଆଦେଶ ଦିଅ।
ନିଶରେ ହସ୍ତ ଦେଇ ଧର କାମୁଡ଼ି, ଶୁଣି ସନ୍ତୋଷ ରାବଣ ବାନ୍ଧିଦେଲା ଶାରୀ। ସୈନ୍ୟ ସହିତ ସେ ସାର ପାର ହୋଇଲେ, ଅନଙ୍ଗ କହେ ମନରୁ ବେଗରେ ଗଲେ।
ନୃଶଂସ ଲଙ୍କାରେ ଶଙ୍କା ଦୂର କରି ଆପଣ ସେଇ ସିଂହାସନରେ ଅଚିରେ ବିରାଜମାନ କରନ୍ତୁ। ଆମ ସୈନ୍ୟମାନଙ୍କୁ ଆଦେଶ କରନ୍ତୁ, ଆଦେଶ କରନ୍ତୁ ଲଙ୍କପତି।
ବୀର ସେନା ବାହାରନ୍ତେ ଭୟ କଲେ ତେବେ।
ଆଜ୍ଞା।
ସମସ୍ତ ସେନାପତି ମାନଙ୍କୁ ମୁଁ ଆଦେଶ ଦେଉଛି, ଏହି ଯୁଦ୍ଧରେ ରାମ ଲକ୍ଷ୍ମଣ ସହିତ ସମସ୍ତ ମର୍କଟ ମାନଙ୍କୁ ବଧ କରି ରାଜ ସିଂହାସନରେ ପ୍ରବେଶ।
ଆଜ୍ଞା। ଆଜ୍ଞା, ଆଉ ଏଇ ସୈନ୍ୟ ଯୋଉ ବାର ସେନା ଥିଲେ ଏଠି ଆଜ୍ଞା, ଆମର କାହିଁ ଏତେ ସୈନ୍ୟ ମରିଥାନ୍ତେ? ଏଇଥରକ ଆଉ ଛାଡ଼ ନାହିଁ, ଗୋଟା ଗୋଟା କି ଆଜ୍ଞା ଗିଳିଦବା, ଗୋଟା ଗୋଟା କି ଗିଳିଦବା। ବୋଲ ସର୍ବେ ବାର ସେନାଙ୍କର, ବାର ସେନାଙ୍କର, ବାର ସେନାଙ୍କର। ଚାଲ ସର୍ବେ।
ଏ କପି ଭଲ୍ଲୁକ ମର୍କଟ, ଆଣ ହୁଅ। ଆଜି ଏ ବାର ସେନାଙ୍କ ହସ୍ତରୁ ତୁମକୁ କେହି ରକ୍ଷା କରିବା ପାରିବେ ନାହିଁ। ଆଣ ହୁଅ ଯଦି। କାହିଁ ସେ ଜଟିଆ ଦ୍ୱୟ? ଆଜ ଯୁଦ୍ଧରେ ସେମାନଙ୍କୁ ମୁଁ ଯମାଳୟକୁ ପଠାଇଦେବି।
ଜିଆ ଜଳୁଛନ୍ତି ଜାଣି
ସୁଗ୍ରୀବ, ଆଡ଼ ହୁଅ, ଆଡ଼ ହୁଅ। ଆଜ ସେ ଜଟାଧାରୀ ଦ୍ୱୟଙ୍କୁ ମୋର ହସ୍ତରୁ ରକ୍ଷା ନାହିଁ। ଆଡ଼ ହୁଅ।
ଅସୁରେ
3 କୋଟି ରଥି ଗଲେ ଆସିଲା ସର୍ବନାଶ, 3 କୋଟି ରଥି ଗଲେ ଆସିଲା ସର୍ବନାଶ। ରାତି ଛପରାଟ ହୋଇଲେ ବିନାଶ। ଏହିପରି ଡାକୁଛନ୍ତି ସୁଗ୍ରୀବ କୁମାର, ଏ ସମୟ ପ୍ରକାଶ।
ଶିରା କୁମାରୀ। ଆଏ ମୁଣ୍ଡକୁ ମୁଣ୍ଡ ମାରିଣ କରି ସିଂହ ଜୟ ରାମ। ଆଏ ପାଦ ବିନ୍ଧାନେ ସୁଗ୍ରୀବ ଦୈତ୍ୟ ପ୍ରାଣ ଦେ। ଆଏ ଅନଙ୍ଗ ନରେନ୍ଦ୍ର ହେ ରାମ ପ୍ରଶଂସିଲେ ଜୟ ରାମ। ଆଏ ଅସୁରଙ୍ଗ ସେନାପତି ମୋହନ ଚଳାଇ। ଆଏ ଶ୍ରୀରାମଚନ୍ଦ୍ର ତାହାଙ୍କୁ ଅଛନ୍ତି ଗୋରାଇ ଜୟ ରାମ।
ଏ ରାକ୍ଷସ, ମୋର କପି ଭଲ୍ଲୁକ ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଡିଣ୍ଡିମ ଦେଇ ତୁମେ ଲଙ୍କା ଭୁବନକୁ ପ୍ରତ୍ୟାବର୍ତ୍ତନ କରୁଛ। ଯଦି ବାହୁରେ ଶକ୍ତି ଅଛି, ଏ ରାମ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ।
ଆଏ ଦେଖ ଯେ ବ୍ୟାଘ ଧାମଇ ମୃଗ ପଥ କରି। ଆଏ ଦେଖ ଯେ ବ୍ୟାଘ ଧାମଇ ମୃଗ ପଥ କରି। ଆଏ ଦେଖ ଯେ ଗୋଡ଼ାଇଛନ୍ତି ରଘୁବଂଶପତି। ଆଏ ଅସୁରଙ୍କ ପିଠିରେ ଯେ କରୁଅଛି ଶର। ଆଏ ସୁଖେ ପଳାଇ ପଶିଲେ ଗଡ଼ର ଭିତର ଜୟ ରାମ।
ମଧ୍ୟ ଭାଗକୁ ଚାଲି ଆସିଲେଣି। ତେଣୁ ଏଇଠାରୁ ଯୁଦ୍ଧକୁ ବିଶ୍ରାମ ଦିଆଯାଉ। ପୁନର୍ବାର ଆମେ ସୁବଳୟାକୁ ପ୍ରତ୍ୟାବର୍ତ୍ତନ କରିବା।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ମର୍ଦ୍ଦନମୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ମର୍ଦ୍ଦନମୟ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ, ଲଖନ ଜାନକୀଙ୍କର।
I ନିତ୍ୟ କର୍ମ ବଢ଼ାଇ ଫଳାସନ କରେ। I ଅନଙ୍ଗ କହଇ କୃଷ୍ଣା ଦିନେ ବହୁ ଦିନେ ଜୟ।
ଆଜ୍ଞା।
ନରାନ୍ତକ, ଦେବାନ୍ତକ, ଧୂମ୍ରଲୋଚନ ଇତ୍ୟାଦି ବାର ସେନାପତି ଯାଇଥିଲ ନରବାନରଙ୍କ ସହିତ ଯୁଦ୍ଧ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଯୁଦ୍ଧର ଘଟଣା କଣ କୁହ।
ଆଜ୍ଞା, ବାର ସେନାପତି ଆଜ୍ଞା ଯୁଦ୍ଧ ଏମିତି କଲେ ଯେ ଆଜ୍ଞା ଯୁଦ୍ଧ ଭୂମିରେ ଆଜ୍ଞା ମତେ କିଛି ଦେଖାଗଲାନି। ଆଉ ମତେ ଖାଲି କିଏ କୁଟି ଦେଇଗଲା। ଆଉ ଆଜ୍ଞା ଏତିକି ଜୋରରେ ଧୂଳି ଉଡ଼ିଲା ଯେ ବାର ସେନାପତି ଏମିତି ଯୁଦ୍ଧ କଲେ, ସେ ଧୂଳିରେ ମୁଁ ଦେଖିପାଇଲିନି, ମତେ କିଏ ବାଡ଼େଇ ଦେଇଗଲା। ଆଉ ଆଜ୍ଞା ଏମିତି ମାଡ଼
ଆଚ୍ଛା ଆଚ୍ଛା, ଆରେ ଯୁଦ୍ଧର ବିବରଣୀ କୁହ।
ଆଜ୍ଞା ଆଉ ପଚାରୁନ୍ତି ଆଜ୍ଞା, ଅରୁଆକୁ ପୁରା ଗୁଆ ଘିଅ ଆଜ୍ଞା। ବାର ସେନାପତି କି ଅରୁଆକୁ ଗୁଆ ଘିଅ କରିକିରି ସେଇ ଯୋଉ ବଡ଼ ଜତି ଆଜ୍ଞା, ବଡ଼ ଜତି ଏକାଥରକେ ବାର ସେନା ନିପାତ
ବାର ସେନାପତିଙ୍କ ଆକ୍ରମଣରେ ବଡ଼ ଶକ୍ତି କଣ
ଆଜ୍ଞା। ବଡ଼ ଜତି ଆଜ୍ଞା ତାଙ୍କ ଧନୁତୀରରେ ବାର ସେନାକୁ ଏକାଥରକେ ଅରୁଆକୁ ଗୁଆ ଘିଅ କରିଦେଇନ୍ତି। ମାନେ ବାର ସେନା ପୁରା ଆଜ୍ଞା ଆଉ ଛିନି ଭିନି ହେଇଯାଇନ୍ତି, 1200 ସେନା ହେଇଯାଇନ୍ତି ଆଜ୍ଞା, ଆଉ ଗୋଟିଏ ବାର ସେନା ନାହାନ୍ତି ଆଜ୍ଞା।
ଅସମ୍ଭବ।
ବାର ସେନା ଆଜ୍ଞା ଆଉ ତ ଗୋଟିଏ ନା ଆଜ୍ଞା।
ପରେ ପଶିବା ବାର୍ତ୍ତା ପାଇଲ ରାବଣ, ଇନ୍ଦ୍ରଜିତକୁ ଘେନିଲ ଧାଇଲା ମୋହନ। ସିଂହଦ୍ୱାର ଧାର ଦେଖିଲା କଦତ୍ୟ ଗଣ, ବାତେ ଚଳ ଦଳ ଜାଣି କମ୍ପେ ଅପଘନ।
ଆଜ୍ଞା ଅବଧାନ ଆଜ୍ଞା, ଆଜ୍ଞା କାହିଁ ଏତେ ଆମର ସେନା ବାର ସେନା ଏତେ ଯୁଦ୍ଧପତି କାହିଁକି ଆଜ୍ଞା ମନ୍ତ୍ରୀ ସୁତ ଆଜ୍ଞା ଏତେ କାହିଁକି ଆଜ୍ଞା ମାରିବା?
କୁହ। ତେବେ
ଆପଣ କି ବିଚାର କରନ୍ତୁ ଆଜ୍ଞା।
ପ୍ରସଙ୍ଗ କି ଉପାୟ ଦେବ?
ଆଜ୍ଞା ଉପାୟ ଆଜ୍ଞା ମୁଁ କହିଦେବି ଆଜ୍ଞା।
ଆଚ୍ଛା, କୁହ।
ଆଜ୍ଞା କଣ ଖାଲିଟାରେ ମୁଁ କହିଦେବି?
ତେବେ
ଆପଣ ଟିକିଏ ଶକ୍ତି ବିନିଯୋଗ କରନ୍ତୁ। ଆପଣ ତ ଲଙ୍କାର ରାଜା ଆଜ୍ଞା, ଆପଣଙ୍କୁ ଆମେ ଆଉ ଅବା କ'ଣ କହିବୁ, ଆପଣ ରାଜା ଲୋକ
ତେବେ ସପୁତ୍ର ପ୍ରଶ୍ନ ନୂଆ କଥା କୁହ।
ଆଜ୍ଞା। ଆଜ୍ଞା
ବ୍ରଜଙ୍ଗ,
ଗୋଟେ କଥା କରିବା ଆଜ୍ଞା,
କଣ କରିବା?
ଗୋଟେ ମାୟା ଗୋଟେ ରଚନା କରିବା ଆଉ।
ଆଏ ସିଂହଦ୍ୱାର ଧାର ଦେଖିଲା କଦତ୍ୟ ଗଣ, ବାତେ ଚଳ ତଳ ଜାଣି କମ୍ପେ ଅପଘନ। ବିଷୟ କି ବୋଇଲ ପଚାରେ ଲଙ୍କେଶ୍ୱର, ନିଶେ ହସ୍ତ ଦେଇ କିବା ଗଲାଣି ପାଶର।
ବେଦାଙ୍ଗ,
ମହାରାଜ
ସିଂହାସନ ନିକଟରେ ଯେଉଁ ଧମକ ପ୍ରଦାନ କରିଥିଲ ଶତ୍ରୁ ପ୍ରତି, ଆଜି ସେ ଶକ୍ତି ଗଲା କୁଆଡ଼େ? ଇନ୍ଦ୍ରଜିତ ବାର ବାର ମାନବ ଭଲ୍ଲୁକ ମାନଙ୍କୁ ପରାସ୍ତ କରିଛି, ଆଉ ଦ୍ୱିତୀୟବାର ସେମାନେ ପୁନର୍ଜୀବନ ପ୍ରାପ୍ତ ହେଲେ।
ହଁ ଆଜ୍ଞା, କି ମନ୍ତ୍ର ସିଏ ଜାଣିବି ଆଜ୍ଞା।
ଏହାର ରହସ୍ୟ କଣ ପୁତ୍ର ଇନ୍ଦ୍ରଜିତ?
ଛାଗଳ ପଶିଲା ପ୍ରାୟ ବ୍ୟାଘ୍ର ଖଣ୍ଡେ ଆସି, ମିଛେ କ୍ଷତ୍ରି ବଳ ଯେ ନ ପାରିଲ ନାଶି।
ବ୍ୟାଘ୍ରର ଗୁମ୍ଫାରେ ମୃଗ ନାଟ କଲା ଭଳି, ଶଶକ ନାଟ କଲା ଭଳି ସ୍ୱର୍ଣ୍ଣମୟୀ ଲଙ୍କା ଭେଦ୍ୟ ବଳକୁ ପ୍ରବେଶ କରୁଛି ମାନବ ଆଉ ବାନର। ଅସମ୍ଭବ ଏ କଥା।
ସେନାପତି ମାନେ ଶୁଣି ବଦନ ପୋତିଲେ, ଅନଙ୍ଗ ନରେନ୍ଦ୍ର କହେ ଯାହା ଗଲେ। କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ ଗୌରୀ, ଶୁଣ ଗୌରୀ। ରାବଣ ଦୈତ୍ୟ ମନରେ ବଡ଼ ଚିନ୍ତା କରି ନିଶିଲେ ଲାଜେ, ନିଶିଲେ ଲାଜେ। ପ୍ରଭାତ ସଭାରେ ବିଜେ କଲା ଯେ। ଆଏ ପାତ୍ର ମନ୍ତ୍ରୀ ପୁରୋହିତ ହେ ପରବେଶ, ହେ ପରବେଶ। ଆଏ ପ୍ରଣାମେ ପ୍ରଣାମ ଆଜି ହସ୍ତେ କହିଲେ କମତଲଙ୍କ ପତି ହେ। ପରେ ମିତ୍ର କରିଲା ବିପତି।
ମାନବ ସହିତ ଯୁଦ୍ଧ କରିବା ପୂର୍ବରୁ ପ୍ରତ୍ୟେକ ସୁପ୍ରଭାତ ହୋଇଥାଏ, କିନ୍ତୁ ଆଜି କୁପ୍ରଭାତ ହୋଇଛି। ଲଙ୍କା ସୁବର୍ଣ୍ଣମୟ, ଏ ସୁବର୍ଣ୍ଣମୟ ଲଙ୍କାକୁ ସାଧାରଣ ମାନବ ବାନର ଆସି ମୋତେ ଏ ବିପତ୍ତି ପ୍ରୟୋଗ କରିଛନ୍ତି।
ରାବଣ ବୋଇଲା ଧିକ ଧିକ ମୋର, ଧିକ ଧିକ ମୋର। ଆଏ ତାପସ ନାଶ କରଇ ରହି ବୃକ୍ଷ କୂଳ କୁମ୍ଭକର୍ଣ୍ଣ ଯେ, କୁମ୍ଭକର୍ଣ୍ଣ ଯେ। ଧିକ ଧିକ ତାର ବୀର ଯେ।
ସହସ୍ରାନାଂ ସହସ୍ରାନାଂ ଅପଦାନି ଚ ସର୍ବଦା ଫଲ୍ଗୁନି ତତ୍ର ମହତାଂ ଜୀବ ଜୀବସ୍ୟ ଜୀବନ। ଜଣେ ଖାଦ୍ୟ ଆଉ ଖାଦକ, ରାକ୍ଷସମାନେ ଖାଦକ ଆଉ ନର ବାନର ହେଉଛନ୍ତି ଖାଦ୍ୟ। କିନ୍ତୁ ଆଜି ଓଲଟ ହୋଇଯାଇଛି। ବାନର ନର ରାକ୍ଷସ ମାନଙ୍କୁ ମାରୁଛନ୍ତି, ଆଉ ବିଶେଷ ଭାବରେ ସ୍ୱର୍ଣ୍ଣମୟୀ ଲଙ୍କାଗଡ଼ର ବିଶ୍ୱବାହୁ ରାବଣ ସହିତ ଶତ୍ରୁତା କରି
କୁମ୍ଭକର୍ଣ୍ଣ ଯେ, କୁମ୍ଭକର୍ଣ୍ଣ ଯେ। ଧିକ ଧିକ ତାର ପରାକ୍ରମ ଯେ।
ଯେଉଁ ଗର୍ବ କରୁଥିଲି ମୋର ଭାଇ କୁମ୍ଭକର୍ଣ୍ଣ ବର୍ଷକେ ଥରେ ଅଶୟନ ତାକୁ ସତର୍କ
ଧିକ ଧିକ କୈଳାସ ତୋଳିବା ସନ୍ତାନେ, ତୋଳିବା ସନ୍ତାନେ। ଆରେ ଧିକ ଧିକ କୈଳାସ ତୋଳିବା ସନ୍ତାନେ, ତୋଳିବା ସନ୍ତାନେ। ଆରେ ଧିକ ଧିକ ଇନ୍ଦ୍ରଜିତ ତୋର ଭୁଜ ମାନେ ସ୍ୱର୍ଗ ଗ୍ରାମ ଯେ ଲୁଟିବାର ପରାକ୍ରମ ଯେ।
ଆଗରେ ବଳିବା କଣ ଦେଖାଇ ବାୟୁରେ କୈଳାସ ଉତ୍ପାଟନ କରିବା ସମୟରେ ମହାଦେବ ଦେବ ଦେବ ଉମାପତି ଶିବ ମଧ୍ୟ ଭୟ କରିଥିଲେ। ସେ ବିଂଶ ବାହୁକୁ ଠିକ ଆଉ ଦ୍ୱିତୀୟତଃ ପୁତ୍ର ବେଦନା ଇନ୍ଦ୍ରକୁ ଯିଏ ଇନ୍ଦ୍ରଜିତ ନାମ ପାଇଥିଲା, ବାର ବାର ନରବାନରଙ୍କୁ ପରାସ୍ତ କରି ମଧ୍ୟ ଦ୍ୱିତୀୟର ପୁନର୍ଜୀବନ ପ୍ରାପ୍ତ ହେଉଛନ୍ତି ନରବାନର। ତା ଆଗରେ ମୋର ଆଉ ଇଏ ବଳାଇବ ଯିବ କୁହ ଗନ୍ଧର୍ବ।
ଆଏ ମହୋଦର ବିରୂପାକ୍ଷ ରୋହିତକୁ ଚାହିଁ ଯେ, ରୋହିତକୁ ଚାହିଁ। ଆଏ ଆଜ୍ଞା ଦେଲା କୁମ୍ଭକର୍ଣ୍ଣ ଆନରେ ଉଠାଇ ତାକୁ ଥରେ ବିଚାରିଲେ ଯିବା ଏ ଯୁଦ୍ଧରେ।
ବିରୂପାକ୍ଷ, ମହୋଦର, ପ୍ରଶସ୍ତ
ଆଜ୍ଞା।
ଉପାୟ କରିବା,
ଆଜ୍ଞା।
ନଚେତ ନରବାନରଙ୍କୁ ଆମେ କେବେ ହେଲେ ଯୁଦ୍ଧରେ ପାରିବା ନାହିଁ।
ନାଇଁ ଆଜ୍ଞା।
ଗୋଟେ ବ୍ୟକ୍ତି ଲଙ୍କାରେ ରହିଛି, ଉଠିଲେ ଏ ତ୍ରିପୁର ଯାକ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ସେ ଗର୍ଭଗତ କରିବ।
ଆଜ୍ଞା। ଆଜ୍ଞା।
ମହୋଦର, ଜାଣିଥିବ ସେ ବ୍ୟକ୍ତିଟି ଲଙ୍କାରେ କିଏ ସେ?
ମହାରାଜ। ଆଜ୍ଞା, ଆପଣଙ୍କ ମସ୍ତିଷ୍କରେ ଆଜ୍ଞା ଆଗରୁ କାହିଁକି ଏ କଥାଟା କହିନଥିଲେ ଆଜ୍ଞା?
ଆଚ୍ଛା ପ୍ରକମ୍ପନ କୁହ ତ, ଏ ବ୍ୟକ୍ତିଟି ଲଙ୍କା ଗଡ଼ରେ କିଏ ସେ ଅଛି?
ଆଜ୍ଞା। ଆଜ୍ଞା, ଆପଣ ମହାରାଜା ଆଜ୍ଞା, ଆପଣଙ୍କ ବିନା ନିର୍ଦ୍ଦେଶରେ ଆଜ୍ଞା କୌଣସି ସେନାପତିଙ୍କର ନାମ ଆଜ୍ଞା ଆମେ ପ୍ରକାଶ କରିପାରିବୁନି ଆଜ୍ଞା। ଆପଣ ଆଜ୍ଞା।
ଦୈନ୍ୟଙ୍କ ସହିତ ଯୁଦ୍ଧ କଲା ସମୟରେ ଐରାବତର ଦନ୍ତକୁ ଉତ୍ପାଟନ କରି ଇନ୍ଦ୍ରର ଶିରରେ ଯିଏ ପ୍ରହାର କରିଥିଲା ଐରାବତ ସହିତ, ସେ ବ୍ୟକ୍ତି କିଏ ସେ?
ମହାରାଜ, ଆପଣଙ୍କର ମଧ୍ୟମ ଭ୍ରାତା, ହଁ, ମୋର ମନେ ପଡ଼ିଲା ଆଜ୍ଞା।
ମନେ ପଡ଼ିଲା?
ଆଜ୍ଞା।
କିଏ ସେ?
କୁମ୍ଭକର୍ଣ୍ଣ ଆଜ୍ଞା। ଆଜ୍ଞା, ଆଜ୍ଞା, ଆପଣ ବୁଝିଲେ ଆଜ୍ଞା। ଆଜ୍ଞା, ଅଯଥାରେ ଆଜ୍ଞା ଆମର ଏତେ ସେନା ସାମନ୍ତ ଆଜ୍ଞା ସମସ୍ତେ ଆଜ୍ଞା ଚାଲିଗଲେ ଆଜ୍ଞା। ଆଜ୍ଞା, ଆଗରୁ କାହିଁକି ଏ ବୁଦ୍ଧିଟା ଆଜ୍ଞା କଲେନି?
ନାଇଁ ନାଇଁ, ଯାଅ, ସମସ୍ତଙ୍କୁ ମୁଁ ଆଜ୍ଞା ଦେଉଛି, ଭ୍ରାତା କୁମ୍ଭକର୍ଣ୍ଣକୁ ଉଠେଇ ଦିଅ।
ଆଜ୍ଞା।
ଆସି ମୋ ଠାରୁ ଆଦେଶ ନେଇ ରାମ ଲକ୍ଷ୍ମଣ ସହିତ ସମସ୍ତ ବୃକ୍ଷ ବାନରକୁ ନିପାତ କରି ଯାଇ ଶୟନ କର।
ଉଠିଲେ ତ ଖାଇବେ ଆଉ ଆଜ୍ଞା। ହେ ସୈନ୍ୟମାନେ, ଚାଲ ସର୍ବେ ସମସ୍ତ ବାଦ୍ୟ ଯନ୍ତ୍ର ତେଲ କାହାଳି